ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମିଲେଟ୍ ଦ୍ୱାରା ବଢୁଛି ଲୋକଙ୍କ ଆୟ। ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମିଲେଟ୍ର ସଫଳତା କହିଲେ ପ୍ରଧାନମନ୍ତ୍ରୀ। ମିଲେଟ୍ ଯୋଜନାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ମିଲେଟ୍ ବାର୍ତ୍ତା। ବର୍ଷର ପ୍ରଥମ ମନ୍ କି ବାତ୍ରେ ମିଲେଟ୍ ବା ମାଣ୍ଡିଆକୁ ନେଇ ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ମୋଦି। କହିଛନ୍ତି, ମିଲେଟ୍ସ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଯେପରି ଯୋଗ ଜୀବନର ଏକ ଅଂଶ ବିଶେଷ, ଠିକ୍ ସେହିପରି ମିଲେଟ୍ସ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଜରୁରୀ। କେବଳ ଭାରତ ନୁହେଁ, ସାରା ଦୁନିଆ ଏବେ ମିଲେଟ୍ସର ମହତ୍ତ୍ୱ ବୁଝିଛନ୍ତି। ତେବେ ମିଲେଟ୍ସ ଦ୍ୱାରା ଦେଶର ଶକ୍ତି ବୃଦ୍ଧି ପାଉଥିବା କଥା ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, ବଜାରରେ କିପରି ମିଲେଟ୍ସର ଚାହିଦା ବଢ଼ିବ, ସେଥିପ୍ରତି ଅଗ୍ରସର ହେଉଛି ଓଡ଼ିଶା। ଆଦିବାସୀ ପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 1500 ମହିଳା ସ୍ୱୟଂ ସହାୟିକା ଗ୍ରୁପ୍ ଓଡ଼ିଶା ମିଲେଟ୍ସ ମିଶନ ଦ୍ୱାରା ଜଡ଼ିତ ହୋଇଛନ୍ତି। ସେଠିକାର ମହିଳା ମିଲେଟ୍ସରୁ କୁକିଜ୍, ରସଗୋଲା, ଗୁଲାବଜାମୁନ ଓ କେକ୍ ପ୍ରସ୍ତୁତ କରୁଛନ୍ତି। ଆଉ ଏହାଦ୍ୱାରା ମହିଳାମାନେ ଭଲ ରୋଜଗାର କରୁଥିବା ମୋଦି ତାଙ୍କର ମନ୍ କି ବାତ୍ରେ କହିଛନ୍ତି। ହଁ, ଦେଖିବା ପରବର୍ତ୍ତୀ ଖବର। ହୋମ ଯଜ୍ଞରେ କମ୍ପୁଛି ଖଣ୍ଡଗିରି କୁମ୍ଭମେଳା। ବାବାଙ୍କ ପାଖରେ ଏକାଠି ହେଉଛନ୍ତି ଭକ୍ତ। ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ହୋମଯଜ୍ଞରେ କମ୍ପୁଛି ଖଣ୍ଡଗିରି କୁମ୍ଭମେଳା। ସାଧୁସନ୍ଥମାନେ ନିଜ ନିଜ ସ୍ଥାନରେ ହୋମଯଜ୍ଞ ଆରମ୍ଭ କରିଦେଇଛନ୍ତି। କିଏ ଚିଲମ ଟଣରେ ବ୍ୟସ୍ତ ତ ଆଉ କିଏ ମନ୍ତ୍ର ଉଚ୍ଚାରଣରେ ମଗ୍ନ। ସାରା ବିଶ୍ୱରୁ ବହୁ ସାଧୁସନ୍ଥ ଆସି ଯୋଗ ଦେଇଛନ୍ତି। ଏଥର ବହୁ ସଂଖ୍ୟକ ବାବାଙ୍କ ସମାଗମ ହୋଇଛି। ତେବେ ସେହିପରି ରାତିରେ କିଣାକିଣି କରିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆଜି ମେଳା ଜମିଥିବାରୁ ପ୍ରବଳ ଗହଳି ହେବାର ସମ୍ଭାବନା ରହିଛି। ତେବେ ହଜାର ହଜାର ଲୋକଙ୍କ ଆଗମନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ଆରମ୍ଭ ହେଉଛି ମହାକୁମ୍ଭ। ମୋଟ ଛଅଟି ପେଣ୍ଡାଲରେ ନାଟକ ପରିବେଷଣକୁ ଅନୁମତି ମିଳିଛି। ଏଥିରେ 11ଟି ପାର୍ଟି ସାମିଲ ହେବେ। ତେବେ ତିନୋଟି ପେଣ୍ଡାଲରେ ଯାତ୍ରା ପରିବେଷଣ କରାଯିବ। ଖଣ୍ଡଗିରି କୁମ୍ଭମେଳା ଓ ଯାତ୍ରା ପାଇଁ ମୋଟ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ପ୍ଲାଟୁନ୍ ଫୋର୍ସକୁ କେବଳ ଟ୍ରାଫିକ୍ ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। ଭିଡ଼କୁ ଦୃଷ୍ଟି ରଖି ଖଣ୍ଡଗିରି ଓ ଉଦୟଗିରି ମଝି ରାସ୍ତାରେ ଦୁଇ ଚକିଆ ଓ ଚାରିଚକିଆ ଯାନ, ଯାହାକି ଗାଡ଼ି ଯାଆସ କରିବା ପାଇଁ ବାରଣ କରାଯାଇଛି। ଦେଖା ପରବର୍ତ୍ତୀ ଖବର। ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଛନ୍ତି ପୋଲିସ କର୍ମୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ କର୍ମୀଙ୍କ ଗୁଳିମାଡ଼। କିଏ ଗୁଳିମାଡ଼ କଲା, ସ୍ପଷ୍ଟ କଲେ ଏସ୍ଡିପିଓ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ କର୍ମୀ କରିଛନ୍ତି ଗୁଳିମାଡ଼। ଏନେଇ ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି। ପୋଲିସ କର୍ମୀ ଗୋପାଳ ଦାସ ଗୁଳିମାଡ଼ କରିଛନ୍ତି। ଗାନ୍ଧୀଛକ ଫାଣ୍ଡି ଏଏସ୍ଆଇ ଗୋପାଳ ଦାସ ଗୁଳିମାଡ଼ କରିଛନ୍ତି। ଗୋପାଳଙ୍କୁ କାବୁ କରି ପୋଲିସ ପଚରାଉଚରା କରୁଛି। ତାଙ୍କୁ ରିଭଲଭର ଇସ୍ୟୁ ମଧ୍ୟ ହୋଇଥିଲା। ତେବେ କାହିଁକି ମନ୍ତ୍ରୀଙ୍କୁ ଗୁଳିମାଡ଼ କଲା, ଜଣାପଡ଼ିନି। ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ଆଉ ସେପଟେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନବ ଦାସଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ନବ ଦାସଙ୍କୁ ଏୟାରଲିଫ୍ଟ କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଛି। ଝାରସୁଗୁଡ଼ା ହସ୍ପିଟାଲରୁ ସ୍ୱତନ୍ତ୍ର ବିମାନରେ ଅଣାଯାଇଛି। ଗରିବଙ୍କ ପାଇଁ ଖୁସି ଖବର। ଗରିବଙ୍କ ପାଇଁ ବ୍ୟବସାୟର ସୁଯୋଗ। ବିନା ଗ୍ୟାରେଣ୍ଟିରେ ମିଳିବ ଋଣ। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଗରିବଙ୍କୁ ମିଳିବ ବ୍ୟବସାୟ କରିବାର ସୁଯୋଗ। ବିନା ଗ୍ୟାରେଣ୍ଟିରେ ମିଳିବ ଋଣ। ଦେଶର ଗରିବ କେଉଁଭଳି ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ସେଥିପାଇଁ କେନ୍ଦ୍ର ସରକାର ଚଳାଉଛନ୍ତି ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ବ୍ୟବସାୟ କରିବା ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ପ୍ରଦାନ କରିଥାନ୍ତି। ଏହି ସ୍କିମ୍ ବିଶେଷ କରି ଗଳିରେ ଛୋଟ ଛୋଟ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଲୋକଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କୋଭିଡ ସମୟରେ ଷ୍ଟ୍ରିଟ୍ ଭେଣ୍ଡର ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଏଇଭଳି ଲୋକମାନେ ପୁଣି ଥରେ ନିଜର ବ୍ୟବସାୟକୁ କେଉଁଭଳି ଆରମ୍ଭ କରିପାରିବେ, ସେ ନେଇ ସରକାର ପିଏମ୍ ସ୍ୱନିଧି ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଯୋଜନାର ଲାଭ ବିଶେଷ କରି ପନିପରିବା ବିକ୍ରେତା, ଫଳ ବିକ୍ରେତା, ଫାଷ୍ଟଫୁଡ ବିକ୍ରେତା, ଛୋଟ ଦୋକାନୀ ଉଠାଇ ପାରିବେ। ଏହି ଋଣ ପାଇଁ କୌଣସି ପ୍ରକାର ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଆପଣ ସମସ୍ତ ଜରୁରୀ କାଗଜପତ୍ର ଦେଇ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ଏହି ଯୋଜନାରେ 50,000 ଟଙ୍କା ଯାଏଁ ଲୋନ୍ ପ୍ରଦାନ କରୁଛନ୍ତି। ତେବେ ଏହି ପରିମାଣର ଲୋନ୍କୁ ନେବା ପାଇଁ ନିଜର ଦକ୍ଷତାକୁ ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ପୂର୍ବରୁ ଏହି ଯୋଜନାରେ 10,000 ଟଙ୍କା ଋଣ ମିଳୁଥିଲା। ଥରେ ଋଣ ସୁଝିବା ପରେ ଆପଣଙ୍କୁ ଦୁଇଗୁଣ ଟଙ୍କା ଋଣ ଭାବେ ମିଳିବ। ଆବେଦନ ପତ୍ର ମଞ୍ଜୁର ହେବା ପରେ ଲୋନ୍ର ଟଙ୍କା ତିନି ଥରରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଉଦାହରଣ ସ୍ୱରୂପ ଧରିନିଅନ୍ତୁ ଯେ ବଜାରରେ ଆପଣ ରାସ୍ତା କଡ଼ରେ ଗୋଟିଏ ପରିବା ଦୋକାନ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଆପଣଙ୍କୁ ଏହି ଯୋଜନାରେ 10,000 ଟଙ୍କାର ଋଣ ମିଳିବ।
ଯଦି ଆପଣ ଏହି ଋଣ ଟଙ୍କାକୁ ଠିକ୍ ସମୟରେ ଶୁଝି ଦିଅନ୍ତି, ତେବେ ଆପଣଙ୍କୁ 20,000 ଟଙ୍କାର ଋଣ ମିଳିପାରିବ। ଏହିଭଳି ଭାବେ ଆପଣଙ୍କୁ ତୃତୀୟ ଥରରେ 50,000 ଟଙ୍କାର ଋଣ ମିଳିପାରିବ। ଏହି ଯୋଜନାର ସବୁଠାରୁ ଖାସ୍ କଥା ହେଉଛି, ଲୋନ୍ ଉପରେ ସରକାର ସବସିଡି ପ୍ରଦାନ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଟା ହେଉଛି ମହଙ୍ଗା। ଅଟା ହେଉଛି ମହଙ୍ଗା। ବର୍ଷକରେ ବଢ଼ିଲାଣି 40%। 40ରୁ 45ରେ ପହଞ୍ଚିଗଲାଣି କିଲୋ ପିଛା ପ୍ୟାକେଟ୍ ଅଟା। ତେବେ ଦେଶରେ ଅଟା ଦର ବଢ଼ୁଛି, ଯାହା ଖାଉଟିଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସବୁଠାରୁ ବଡ଼ କଥା ହେଉଛି ହେଲା, ଯଦି ସରକାର ଆଗକୁ ଖୋଲା ବଜାରରେ ଗହମ ନ ଛାଡ଼ନ୍ତି, ହୁଏତ ଅଟାର ଦାମ ଆହୁରି ବଢ଼ିପାରେ। ବର୍ତ୍ତମାନ ବଜାରରେ ଖୋଲା ଅଟା କିଲୋ ପ୍ରତି 38ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ୟାକେଟ୍ ଅଟା 40ରୁ 45 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଗତବର୍ଷ ଜାନୁଆରୀରେ ଅଟା ଦର ଯାହା ରହିଥିଲା, ତାହା ଏବେ 40% ମହଙ୍ଗା ହୋଇଛି। କୁହାଯାଉଛି, ସରକାର ଯଦି ଗଚ୍ଛିତ ରଖିଥିବା ଗହମ ବଜାରକୁ ନ ଛାଡ଼ନ୍ତି, ତାହେଲେ ଅଟା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ରପ୍ତାନୀ ଉପରେ କଟକଣା ଲଗାଯାଇଥିଲେ ବି ଜାନୁଆରୀରେ ଗହମ ଦର 7ରୁ 10% ବଢ଼ିଛି। ଗହମର ମୂଲ୍ୟବୃଦ୍ଧିର ପ୍ରଭାବ ଅଟା ଦର ଉପରେ ମଧ୍ୟ ପଡ଼ୁଛି। ତେବେ ଭୁବନେଶ୍ୱରରେ ଅଟା କିଲୋ ପ୍ରତି ଗତବର୍ଷ ତୁଳନାରେ 4ରୁ 8 ଟଙ୍କା ବଢ଼ିଛି। ଓଡ଼ିଶାକୁ ମୁଖ୍ୟତଃ ପଞ୍ଜାବ ଓ ହରିୟାଣାରୁ ଗହମ ଆସିଥାଏ। ଗହମର ଦର ବଢ଼ିଥିବାରୁ ଏହାର ପ୍ରଭାବ ଗହମକୁ ତିଆରି ହେଉଥିବା ଅନ୍ୟ ଉତ୍ପାଦନ ଉପରେ ବି ପଡ଼ିଛି। ଅର୍ଥାତ୍ ସୁଜି, ମଇଦା ଓ ବ୍ରାଉନ୍ ବ୍ରେଡ୍ର ମଧ୍ୟ ଦର ବୃଦ୍ଧି ଘଟିଛି। ତେବେ ଭୁବନେଶ୍ୱର ବଜାରରେ ତୁଳନାତ୍ମକ ଭାବେ ଦେଖିଲେ ଉତ୍ପାଦ ଜାନୁଆରୀ 22, ଜାନୁଆରୀ 23 ଗହମ 1 କୁଇଣ୍ଟାଲ 190,03,200, ଅଟା କିଲୋ ପ୍ରତି 28 ଟଙ୍କା, 28ରୁ 30 ଟଙ୍କା ଓ 40ରୁ 42 ଟଙ୍କା। ସେହିପରି ଖୋଲା ବଜାରରେ ଅଟା କିଲୋଗ୍ରାମ ପ୍ରତି ବ୍ରାଣ୍ଡେଡ୍ 30ରୁ 32, 40ରୁ 45, ସୁଜି କିଲୋ ପ୍ରତି 32ରୁ 35, 45ରୁ 50 ଟଙ୍କା। ଦେଖା ପରବର୍ତ୍ତୀ ଖବର, ଭାରତ ପଡ଼ୋଶୀଙ୍କୁ ବାଛି ପାରିବନି। ତେବେ ପାଣ୍ଡବମାନେ ସେମାନଙ୍କର ସମ୍ପର୍କୀୟକୁ ବାଛି ପାରିନଥିଲେ, ଆମେ ଆମର ପଡ଼ୋଶୀକୁ ବାଛି ପାରିବନି। ପାକିସ୍ତାନ ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ବଡ଼ ମନ୍ତବ୍ୟ। ନିକଟରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଦ୍ୱାରା ଲିଖିତ ଇଂରାଜୀ ପୁସ୍ତକ "The India Way: Guides for an Uncertain World" ପୁଣେଠାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକଟି ମରାଠୀ ଭାଷାକୁ ଅନୁବାଦ କରାଯାଇଥିଲା। ତେବେ ମରାଠୀ ଭର୍ସନ ବୁକ୍କୁ ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମର ଅବସରରେ ଜୟଶଙ୍କରଙ୍କୁ ପଡ଼ୋଶୀ ଓ ଦୁର୍ଦ୍ଦାନ୍ତ ରାଷ୍ଟ୍ର, ଆଣବିକ ଶକ୍ତି, ସମ୍ପତ୍ତି ଓ ଦାୟିତ୍ୱ ଉପରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ଜୟଶଙ୍କରଙ୍କ କହିଥିଲେ, ପାଣ୍ଡବମାନେ ସେମାନଙ୍କର ସମ୍ପର୍କୀୟଙ୍କୁ ବାଛି ପାରିନଥିଲେ। ସେହିପରି ଭାରତ ମଧ୍ୟ ତାର ଭୌଗୋଳିକ ପଡ଼ୋଶୀଙ୍କୁ ବାଛିପାରିବ ନାହିଁ। ପାଣ୍ଡବମାନେ ସମ୍ପର୍କୀୟ ବାଛି ପାରିନଥିଲେ, ଆମେ ମଧ୍ୟ ବାଛିପାରିବା ନାହିଁ। ବାସ୍ତବିକତା ସବୁକିଛି ଠିକ୍ଠାକ୍ ହେଉ, ଏହା ଆମେ ଆଶା କରିବା। ପ୍ରତି ଖବର, ସୋସିଆଲ ମିଡିଆ ଉପରେ ଲାଗିବ ଲଗାମ। ସୋସିଆଲ ମିଡିଆର ମନମାନି ଚାଲିବନି। ସଂସ୍ଥା ବିରୁଦ୍ଧରେ ଅଭିଯୋଗ କରିପାରିବେ ୟୁଜର୍ସ। କେନ୍ଦ୍ର ସରକାର ଗଠନ କଲେ ଜିଏସ୍ସି। ତେବେ ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଅନେକ ସମୟରେ ୟୁଜର୍ସଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡୁଛି। ତେବେ ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ୍ ସମାଧାନ କରିନଥାନ୍ତି। ତେବେ ଏହି ସମସ୍ୟା ଉପରୁ ଏବେ ପରଦା ହଟିବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଶିକାୟତ ଅପିଲ ସମିତି, ଯାହାକି ଜିଏସ୍ସି ଗଠନ କରିଛନ୍ତି। ତେବେ ସୂଚନା ମୁତାବକ, ଆସନ୍ତା ମାର୍ଚ୍ଚ 1 ତାରିଖରୁ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। ଗତ 2021ରେ IT ନିୟମରେ କରାଯାଇଥିବା ସଂଶୋଧନ ଆଧାରରେ ଏହି କମିଟି ଗଠନ କରାଯାଇଥିବା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ତିନୋଟି ଜିଏସ୍ସି ଗଠନ କରିଛନ୍ତି। ତେବେ ଆସନ୍ତା ଏକ ମାସ ମଧ୍ୟରେ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। ଜିଏସ୍ସି ଭର୍ଚୁଆଲ ମୋଡ୍ରେ ପରିଚାଳିତ ଏକ ଡିଜିଟାଲ ମଞ୍ଚ ଭାବେ କାର୍ଯ୍ୟ କରିବ। ଏହା କେବଳ ଅନଲାଇନ୍ ଓ ଡିଜିଟାଲ ଭାବ ସଞ୍ଚାଳିତ ହେବ। ତେବେ ଏଥିରେ ଅପିଲ ଦାଖଲ କରିବା ଠାରୁ ଆରମ୍ଭ କରି ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଡିଜିଟାଲରେ କରାଯିବ। ୟୁଜର୍ସ ଅପିଲ କରିବାର 30 ଦିନ ମଧ୍ୟରେ ଏହି କମିଟି ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବ। ପରବର୍ତ୍ତୀ ଖବର, ଖାଇବା ପାଇଁ ଲୁଟିବା ଆରମ୍ଭ। ଭୋକ ମେଣ୍ଟାଇବା ପାଇଁ ଏବେ ଲୁଟିବା ଆରମ୍ଭ କଲେ ପାକିସ୍ତାନୀ। ଲୁଟିନେଲେ 30 ଲକ୍ଷ ଟଙ୍କାର କୁକୁଡ଼ା। ତେବେ ପାକିସ୍ତାନର ଆର୍ଥିକ ସଙ୍କଟ ଦିନକୁ ଦିନ ଗଭୀର ହେବାରେ ଲାଗିଛି। ପାକିସ୍ତାନର ପରିସ୍ଥିତି ଏତେ ଜଟିଳ ହୋଇଯାଇଛି ଯେ ବୈଦେଶିକ ମୁଦ୍ରା ଭଣ୍ଡାର 4.34 ବିଲିୟନ ଡଲାରରୁ କମ୍ ହୋଇଯାଇଛି ଏବଂ ଆମଦାନୀ ପାଇଁ ଟଙ୍କା ମାତ୍ର କିଛି ବାକି ଅଛି। ବର୍ତ୍ତମାନ ଅବସ୍ଥା ଏପରି ହୋଇଯାଇଛି ଯେ ଲୋକମାନେ ଲୁଟ୍ କରିବା ଆରମ୍ଭ କରିଦେଇଛନ୍ତି। ତେବେ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ଗୁରୁବାର ରାୱଲପିଣ୍ଡିରେ ପାକିସ୍ତାନୀ ସେନା ମୁଖ୍ୟାଳୟ ନିକଟରେ 30 ଲକ୍ଷ ଟଙ୍କା ମୂଲ୍ୟରେ 5000 କୁକୁଡ଼ା ଲୁଟ୍ ହୋଇଛି। ସେବେଠାରୁ ଏହି ଘଟଣା ହେଡଲାଇନ୍ ସୃଷ୍ଟି କରିଆସିଛି। ଜଣ ସଶକ୍ତ ବ୍ୟକ୍ତି ରାୱଲପିଣ୍ଡିରେ ଥିବା ସେନା ମୁଖ୍ୟାଳୟ ନିକଟରେ ଏକ କୁକୁଡ଼ା ଚାଷ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସଶସ୍ତ୍ର ଲୋକମାନେ 5000 କୁକୁଡ଼ା ଲୁଟ୍ କରି ପଳାଇ ଯାଇଥିଲେ, ଯାହାର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୁହାଯାଉଛି। ଫାର୍ମ ମାଲିକ ୱାକାସ ଆହମଦ ଏକ ଏଫଆଇଆର୍ ଦାଖଲ କରିଛନ୍ତି। ଏହି ଏଫଆଇଆର୍ରେ 10ରୁ 12 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଚାରିଆଡ଼େ ମାଡ଼ିଯିବ କ୍ୟାନ୍ସର ବିମାରୀ। ରେଡିଆକ୍ଟିଭ କ୍ୟାପସୁଲ ଗାୟବକୁ ନେଇ ହଡ଼କମ୍ପ, ଜାରି ହେଲା ରେଡିଏସନ ଆଲର୍ଟ। ପଶ୍ଚିମ ଅଷ୍ଟ୍ରେଲିଆର ଏକ ରେଡିଓଆକ୍ଟିଭ କ୍ୟାପସୁଲ ଗାୟବ ହୋଇଯାଇଛି। ଏହାକୁ ନେଇ ସାରା ବିଶ୍ୱରେ ହଡ଼କମ୍ପ ମାତି ଚାଲିଛି। ଏନେଇ ପଶ୍ଚିମ ଅଷ୍ଟ୍ରେଲିଆର କିଛି ସ୍ଥାନରେ ରେଡିଏସନ ଆଲର୍ଟ ଜାରି କରାଯାଇଛି। ମାଇନିଂରେ ବ୍ୟବହାର ହେବାକୁ ଥିବା ଏକ ରେଡିଓ ଆକ୍ଟିଭ କ୍ୟାପସୁଲ ପର୍ଥରେ ହଜିଯାଇଥିବା ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ଫାୟାର ବ୍ରିଗେଡ୍ ଓ ଜରୁରୀକାଳୀନ ସେବା ବିଭାଗ ପକ୍ଷରୁ କୁହାଯାଇଛି ଯେ ସିଜିୟମ୍ 137 ଯୁକ୍ତ ଏକ ଛୋଟ କ୍ୟାପସୁଲ ନ୍ୟୁମେନର ଉତ୍ତରରୁ ଟ୍ରାନ୍ସପୋର୍ଟେସନ ସମୟରେ ହଜିଯାଇଛି। ତେବେ ନ୍ୟୁମେନ୍ ପଥରଠାରୁ ପାଖାପାଖି 1200 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ। ତେବେ ଏହି ଘଟଣାଟି କିମ୍ବରଲିର ଏକ ଛୋଟ ସହରରେ ଘଟିଥିବା ଏକ ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି। ଏହି ରେଡିଓଆକ୍ଟିଭ କ୍ୟାପସୁଲକୁ ଖନନ କାର୍ଯ୍ୟରେ ଗେଜ୍ ଭିତରେ ଉପଯୋଗ କରାଯାଇଥାଏ। ଏହି ପଦାର୍ଥର ସମ୍ପର୍କରେ ଆସିବା ପରେ ଜଣେ ଜଳିଯିବା ବା ଗମ୍ଭୀର ବିମାରରେ ସଂକ୍ରମିତ ହୋଇପାରେ। ପୁଣି ବିଶ୍ୱ ଦେଖିବ ଆଉ ଏକ ମହାଯୁଦ୍ଧ। 2025ରେ ହେବ ଚୀନ ଆମେରିକା ମହାଯୁଦ୍ଧ। ୟୁଏସ୍ ବାୟୁସେନା ଜେନେରାଲଙ୍କ ବୟାନ ପରେ ସାରା ବିଶ୍ୱରେ ହଲଚଲ। ବର୍ତ୍ତମାନ ସମୟରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ବହୁ ଦେଶ ବାଦ ବିବାଦ ଘେରରେ ରହିଛନ୍ତି। ପାଖାପାଖି ଏକ ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଚୀନ ତାଇୱାନ ମଧ୍ୟ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ତେବେ ଏହା ମଧ୍ୟରେ ଆମେରିକାର ବାୟୁସେନା ଜେନେରାଲ ମାଇକ୍ ମିନହାନ ଏକ ବଡ଼ ବୟାନ ଦେଇଛନ୍ତି। ତେବେ ଆମେରିକାର ବାୟୁସେନା ଜେନେରାଲ କହିଛନ୍ତି, ମୁଁ ଯାହା ଭାବୁଛି, ଆଶା କରୁଛି ତାହା ଭୁଲ ପ୍ରମାଣିତ ହେଉ। ତେବେ ଆସନ୍ତା 2 ବର୍ଷ ମଧ୍ୟରେ ଚୀନ ଆମେରିକା ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ମୋର ଅନ୍ତରାତ୍ମା କହୁଛି, ଆସନ୍ତା 2025ରେ ଏହି ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିପାରେ। ତେଣୁ ଆମେରିକୀୟ ସେନା ଏନେଇ ଯୁଦ୍ଧାଭ୍ୟାସ କରିବା ଜରୁରୀ। ତେବେ ଏୟାର ମୋବିଲିଟି କମାଣ୍ଡର ପ୍ରମୁଖ ଜେନେରାଲ ମାଇକ୍ ଏ ବାବଦରେ ବରିଷ୍ଠ ଅଧିକାରୀଙ୍କୁ ମେମୋ ମଧ୍ୟ ପଠାଇଛନ୍ତି। ମାଇକଙ୍କ ଏହି ଦୃଢ଼ୋକ୍ତି ପରେ ଏବେ ବିଶ୍ୱରେ ହଲଚଲ ଆରମ୍ଭ ହୋଇଯାଇଛି। ଏଥିସହିତ ଆସନ୍ତା 2024ରେ ଉଭୟ ଆମେରିକା ଓ ତାଇୱାନରେ ରାଷ୍ଟ୍ରପତି ନିର୍ବାଚନ ହେବ। ତେଣୁ ଆମେରିକା ବିଚଳିତ ହୋଇଉଠିଛି। ଏହି ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଇୱାନ ଉପରେ କର୍ତ୍ତୃତ୍ୱ ଜାହିର କରିବା ସହ ସୁଯୋଗର ପୂରା ଫାଇଦା ଉଠାଇବାକୁ ପ୍ରୟାସ କରିବେ ବୋଲି ମାଇକ୍ ମଧ୍ୟ କହିଛନ୍ତି। ଦେଖା ପ୍ରତି ଖବର, ଶୀତ ଗାୟବ, ମାଡ଼ି ଆସିଲାଣି ଗରମ। ଶୀତ ଗାୟବ, ଗରମ ମାଡ଼ି ଆସିଲାଣି। ଦିନରେ ଟାଇଁ ଟାଇଁ ଖରା, ରାତିରେ ବି ବିନା ପଙ୍ଖାରେ ନିଦ ହେଉନି। ମାଘ ମାସରେ ଏମିତି ଅସ୍ୱାଭାବିକ ଗରମ ନାକେଦମ କଲାଣି। ଏବେଠାରୁ ଦିନର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଛୁଇଁଲାଣି। ଆଗକୁ କିଭଳି ଅସହ୍ୟ ଗରମ ହେବ, ତାହାକୁ ନେଇ ଚିନ୍ତା ବଢ଼ିଗଲାଣି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଯାହାକି ଆଜି ରାଜ୍ୟର 11ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 33 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଚଳିତ ବର୍ଷ ଏଯାବତ୍ ଏହା ରାଜ୍ୟରେ ସର୍ବାଧିକ ଦିନର ତାପମାତ୍ରା। ଅନ୍ୟ ସହର ମଧ୍ୟରେ ତାଳଚେରରେ 34.4, ଭୁବନେଶ୍ୱର 34, ଗୋପାଳପୁରରେ 33.8, ଝାରସୁଗୁଡ଼ା 33.6, ଟିଟିଲାଗଡ଼ 33.5, ସୁନ୍ଦରଗଡ଼ 33.3, ମାଲକାନଗିରି 33, ଅନୁଗୁଳ 33.1, ନବରଙ୍ଗପୁର 33, ପୁରୀ 33, ମାଲକାନଗିରି 33 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଦେଶରେ ଗତକାଲି ପାରଦ 34 ଡିଗ୍ରୀ ଅତିକ୍ରମ କରିଥିଲା। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଉମାଶଙ୍କର ଦାସଙ୍କ କହିବା ଅନୁଯାୟୀ, ପରବର୍ତ୍ତୀ ଭୁବନେଶ୍ୱର ସମେତ ପ୍ରାୟତଃ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। କେବଳ ଦିନ ନୁହେଁ, ରାତିବେଳା ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଛି। ତେବେ ଏଥିଯୋଗୁଁ ଗରମ ଅନୁଭୂତ ହେଲାଣି। ବର୍ତ୍ତମାନ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଏଭଳି ସ୍ଥିତି ପ୍ରାୟତଃ ଜାରି ରହିବ। ସେପଟେ ବିଦେଶୀ ପାଣିପାଗ ସଂସ୍ଥାର ଆକଳନ, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆବାସ କଳି, ଯେ ଘର ଦେବ ସେ ଫାଇଦା ପାଇବ, କହିଲେ ରାଜନୀତି ସମୀକ୍ଷକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ଏବେ ତୀବ୍ର ରୂପ ନେଇଛି। ଏପଟେ ବିଜେପି ରାଜ୍ୟ ସରକାରଙ୍କ ପ୍ରସଙ୍ଗରେ ଅଯଥା ବିବାଦ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ନେତା ଦାମ ରାଉତ। ସେପଟେ 2024 ପୂର୍ବରୁ ଯିଏ ବାସହରାକୁ ଘର ଯୋଗାଇ ଦେବ, ସେହି ଦଳ ଫାଇଦା ନେବ ବୋଲି କହିଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ରବି ଦାସ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ମଧ୍ୟରେ ରାଜନୀତି ତେଜୁଛି। ଦିନକୁ ଦିନ ଘନେଇବାରେ ଲାଗିଛି ଆବାସ ବିବାଦ। କାହିଁକି ଯୋଗ୍ୟ ହିତାଧିକାରୀ ଚୟନ ହୋଇପାରିଲା ନାହିଁ ଏବଂ ତାଲିକାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ କଥା କିଏ ବୁଝିବ? ଏହି ପ୍ରଶ୍ନ ଯେତେବେଳେ ଉଠିଯାଇଛି, ସେତେବେଳେ ବିଜେପି ସମସ୍ତ ବ୍ଲକ ସ୍ତରରେ ଆନ୍ଦୋଳନ ଆରମ୍ଭ କରିଛି। ତେବେ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ବରିଷ୍ଠ ରାଜନେତା ଦାମ ରାଉତ ଘଟଣାକୁ ନେଇ ବିଜେପି ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାରଙ୍କ ପ୍ରସଙ୍ଗରେ ବିଜେପି ଅଯଥା ବିବାଦ ସୃଷ୍ଟି କରୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ 2024 ପୂର୍ବରୁ ଯିଏ ବାସହରାଙ୍କୁ ଘର ଯୋଗାଇବ, ସେଇ ଫାଇଦା ନେବ ବୋଲି କହିଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ରବି ଦାସ। ପ୍ରତି ଖବର, କମ୍ ବୟସର ଝିଅଙ୍କୁ ବାହା ହେଲେ ଜେଲ୍, ମାନେ ହୋଇଯାଆନ୍ତୁ ସାବଧାନ।
କମ୍ ବୟସର ଯୁବତୀଙ୍କୁ ବିବାହ କଲେ, ଏକାଧିକ ମ୍ୟାରେଜ କଲେ ଜେଲ୍ ଦଣ୍ଡ। ବର୍ତ୍ତମାନ ସମୟରେ ଯୁବକ ଯୁବତୀମାନେ ଭିନ୍ନ ଭିନ୍ନ ବୟସରେ ବିବାହ କରୁଛନ୍ତି। ଏହାଫଳରେ ଅନେକ ଯୁବତୀ କମ୍ ବୟସରେ ମା ହେଉଥିବା ବେଳେ ଆଉ କିଛି ଅଧିକ ବୟସରେ ଛୁଆଙ୍କୁ ଜନ୍ମ ଦେଉଥାନ୍ତି। ତେବେ ନିକଟରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମହିଳାଙ୍କ ମା ହେବା ବୟସକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମତ ଦେଇଛନ୍ତି। ତେବେ ମହିଳାମାନେ ଉପଯୁକ୍ତ ବୟସରେ ମା ହେବା ଉଚିତ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି, ମହିଳାମାନେ ଠିକ୍ ସମୟରେ ମା ନ ହେବା ଫଳରେ ଅନେକ ମେଡିକାଲ ସମସ୍ୟାର ଦେଖାଦେଉଥାଏ। ତେବେ କମ୍ ବୟସରେ ବିବାହ ଓ ମାତୃତ୍ୱକୁ ରୋକିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରତିବଦ୍ଧ। 22ରୁ 30 ବର୍ଷ ହେଉଛି ମହିଳାଙ୍କ ମାତୃତ୍ୱ ପାଇଁ ଉପଯୁକ୍ତ ସମୟ। 14 ବର୍ଷରୁ କମ୍ ବୟସର ଯୁବତୀଙ୍କ ସହିତ ଯୌନ ସମ୍ବନ୍ଧ ରକ୍ଷା କରିବା ଅପରାଧ ଅଟେ। ଯଦିଓ ଜଣେ ଆଇନଗତ ଭାବେ ପତିର ମର୍ଯ୍ୟାଦା ପାଇଥାଏ, ତଥାପି ଏହା ଠିକ୍ ନୁହେଁ। ସେହିପରି ମହିଳାଙ୍କ ବିବାହର ଆଇନଗତ ବୟସ 18 ବର୍ଷ ରହିଛି। ତେଣୁ କମ୍ ବୟସର ଯୁବତୀଙ୍କୁ ବିବାହ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକାଧିକ ଯୁବତୀଙ୍କ ବିବାହ କରିଥିବା ପୁରୁଷଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇପାରେ। ଆସନ୍ତା 5ରୁ 6 ମାସ ମଧ୍ୟରେ ଏପରି ହଜାର ହଜାର ପତିଙ୍କୁ ଗିରଫ କରାଯିବ। 14 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବିବାହ କରୁଥିବା ପୁରୁଷଙ୍କ ଉପରେ ପୋକ୍ସୋ ଆକ୍ଟ ଅନୁସାରେ ମାମଲା ଦାୟର କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାତିକ ପାଇଁ ହୁଅନ୍ତି କନିଆ, ଲାଲ ଚୁଡ଼ି ପିନ୍ଧି ବୋହୂ ହୁଅନ୍ତି ଆଉ ତାପରେ କରନ୍ତି ଏପରି କିଛି। ଜାଣନ୍ତୁ କାହାକୁ ବିବାହ କରନ୍ତି କିନ୍ନର। କିନ୍ନରଙ୍କ ଜୀବନରେ ଏଭଳି ବହୁତ କଥା ରହିଛି ଯାହା ଏପର୍ଯ୍ୟନ୍ତ ରହସ୍ୟମୟ। ଏଭଳି ବହୁତ କଥା ରହିଛି ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତେବେ ସାଧାରଣତଃ ବିଶ୍ୱାସ କରାଯାଏ ଯେ କିନ୍ନରମାନେ ସମାଜଠାରୁ ବିଚ୍ଛିନ୍ନ ରୁହନ୍ତି ଏବଂ କେବେ ବି ବିବାହ କରନ୍ତି ନାହିଁ। କିନ୍ତୁ ବାସ୍ତବତା ହେଉଛି କିନ୍ନରମାନେ ମଧ୍ୟ ବିବାହ କରନ୍ତି। କିନ୍ନରମାନେ ବିବାହ ପରେ ବୋହୂ ହୁଅନ୍ତି। ଯଦିଓ ସେମାନେ ଗୋଟିଏ ରାତି ପାଇଁ ବୋହୂ ହୁଅନ୍ତି ଏବଂ ଏହାପରେ ଏକ ଅଦ୍ଭୁତ କାର୍ଯ୍ୟ କରନ୍ତି। କିନ୍ନର କିମ୍ବା ନପୁଂସକମାନେ ସମ୍ପୂର୍ଣ୍ଣ ପୁରୁଷ କିମ୍ବା ମହିଳା ନୁହନ୍ତି। ତେଣୁ ସେମାନେ ବିବାହ କରିବେ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାଧାରଣ ବିଶ୍ୱାସ କରାଯାଏ ଯେ ଏକ ଅଲଗା ସମ୍ପ୍ରଦାୟ ଭାବରେ ବାସ କରୁଥିବା ନପୁଂସକମାନେ ସର୍ବଦା ଅବିବାହିତ ଅଟନ୍ତି। ବାସ୍ତବରେ ଏହା ସେପରି ନୁହେଁ। ନପୁଂସକମାନେ କେବଳ ଗୋଟିଏ ରାତି ବିବାହ କରନ୍ତି। ନପୁଂସକମାନେ କୌଣସି ମଣିଷ ସହିତ ବିବାହ କରନ୍ତି ନାହିଁ, ବରଂ ସେମାନଙ୍କ ଭଗବାନଙ୍କୁ ବିବାହ କରନ୍ତି। ଭଗବାନ ହେଉଛନ୍ତି ଅର୍ଜୁନ ଏବଂ ନାଗ କନ୍ୟା ଉଲୁପିଙ୍କ ପୁତ୍ର ଇରାବନ। ମହାଭାରତରେ ନିର୍ବାସ ସମୟରେ ଅର୍ଜୁନ ନପୁଂସକ ରୂପରେ ବାସ କରୁଥିଲେ। ନପୁଂସକଙ୍କ ବିବାହ ଉତ୍ସବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। ଏହା ପ୍ରତିବର୍ଷ ତାମିଲନାଡୁର କୁବଗ୍ରାମରେ ହୋଇଥାଏ। ତାମିଲନାଡୁର ନୂଆବର୍ଷର ପ୍ରଥମ ପୂର୍ଣ୍ଣିମା ଦିନ ନପୁଂସକ ବିବାହ ଉତ୍ସବର ଆରମ୍ଭ ହୁଏ, ଯାହାକି 18 ଦିନ ପର୍ଯ୍ୟନ୍ତ ଚାଲିଥାଏ। 17ତମ ଦିନରେ ସେ ବିବାହ କରନ୍ତି। ସେମାନେ ବଧୂଙ୍କ ପରି ସିଙ୍ଗାର କରନ୍ତି। ସେମାନେ ନପୁଂସକ ପୁରୋହିତଙ୍କ ଦ୍ୱାରା ମଙ୍ଗଳସୂତ୍ର ମଧ୍ୟ ପିନ୍ଧାଯାଇଥାଏ। ତେବେ ବିବାହର ପରଦିନ ଇରାବନ ଦେବତାଙ୍କ ପ୍ରତିମା ସହରର ସାରା ବୋଲା ଯାଇଥାଏ ଏବଂ ତାପରେ ଏହାକୁ ଭାଙ୍ଗି ଦିଆଯାଇଥାଏ। କାହିଁକି ଏପରି କରାଯାଏ? କିନ୍ନର ଭାବରେ ଜନ୍ମ ହେବା ବାସ୍ତବରେ ବହୁତ ବଡ଼ କଷ୍ଟଦାୟକ। ତେବେ ସମାଜଠାରୁ ଆରମ୍ଭ କରି ନିଜର ଘରର ସଦସ୍ୟମାନେ ମଧ୍ୟ ତାଙ୍କୁ ସେହି ଆଦର ସମ୍ମାନ ଦେଇନଥାନ୍ତି, ଯାହା ପାଇଁ କିନ୍ନର ହୋଇ ଜନ୍ମ ହେବାକୁ ସେମାନେ ପାପ ବୋଲି କୁହନ୍ତି। ତେବେ ଏହିଭଳି କରାଯିବାର ଉଦ୍ଦେଶ୍ୟ ହେଉଛି ଆଗାମୀ ଜନ୍ମରେ ଯେପରି କେହି କିନ୍ନର ହୋଇ ଜନ୍ମ ନ ହୁଅନ୍ତୁ କିମ୍ବା ଏହି କଷ୍ଟ ନ ଭୋଗନ୍ତୁ। ଏହାପରେ ଏହି ନପୁଂସକମାନେ ସେମାନଙ୍କର ସମସ୍ତ ମେକଅପ୍ କାଢ଼ି ବିଧବା ପରି ଶୋକ କରନ୍ତି। ଏପରି ବିବାହର ପରଦିନ ନପୁଂସକମାନେ ବିଧବା ମଧ୍ୟ ହୁଅନ୍ତି। ଖବର ଖବର, ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଜାତୀୟ ସ୍ତରର ପରୀକ୍ଷା ପାଇଁ ସ୍କୁଲରୁ ପ୍ରସ୍ତୁତ ହେବ ଛାତ୍ରଛାତ୍ରୀ, ବଦଳିବ ପାଠପଢ଼ା ଓ ପରୀକ୍ଷା ସିଷ୍ଟମ। ତେବେ ବଦଳିବ ପାଠପଢ଼ା ଓ ପରୀକ୍ଷା ସିଷ୍ଟମ। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଆଗକୁ ସ୍କୁଲ ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କରଣମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଆସିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିପରି ସଫଳତା ଲାଭ କରିପାରିବେ, ତାହାକୁ ଦୃଷ୍ଟି ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା, ପରୀକ୍ଷା ପରିଚାଳନାରେ ସୁଧାର ଅଣାଯିବ। ପରୀକ୍ଷାରେ ଉଭୟ ଅବଜେକ୍ଟିଭ ଓ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନକୁ ଗୁରୁତ୍ୱ ଦିଆଯିବ। ଜାତୀୟ ସ୍ତରର ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବା ସହିତ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ପରୀକ୍ଷା ସିଷ୍ଟମକୁ କାର୍ଯ୍ୟକାରୀ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷାରେ ଦୀର୍ଘମୂଳକ ପ୍ରଶ୍ନପତ୍ର ବଦଳରେ ସଂକ୍ଷିପ୍ତ ପ୍ରଶ୍ନପତ୍ର ଆସିବ। କେବଳ ଗଣିତ ଓ ବିଜ୍ଞାନ ବିଷୟକୁ ଏଥିରୁ ବାଦ୍ ଦିଆଯିବ। ତେବେ 100 ମାର୍କର ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ପାଇଁ ଦେଢ଼ ଘଣ୍ଟା ସମୟ ଦିଆଯିବ। ପିଲାମାନେ ସଂକ୍ଷିପ୍ତ ଉତ୍ତର କିପରି ଭଲ ଭାବେ ଦେଇପାରିବେ, ସେଥିପାଇଁ ଶିକ୍ଷକମାନେ ଶ୍ରେଣୀ ଗୃହରେ ଧ୍ୟାନ ଦେବେ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଅତି ସଂକ୍ଷିପ୍ତ ଓ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ବ୍ୟବସ୍ଥା ଲାଗୁ ହୋଇଛି। ସରକାରୀ ସ୍କୁଲର ପିଲାମାନେ କିପରି ଆଗକୁ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ରାଜ୍ୟର ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନେ କିପରି ପରୀକ୍ଷାରେ ଅଧିକ ମାର୍କ ରଖିପାରିବେ, ସେ ନେଇ ଶିକ୍ଷକମାନେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। ପରୀକ୍ଷା ପରିଚାଳନା ଓ ମୂଲ୍ୟାଙ୍କନ ସମୀକ୍ଷା ପାଇଁ ଏକ ହାଇ ଲେଭଲ କମିଟି ଗଠନ କରାଯିବ। ପ୍ରାଥମିକ ଶ୍ରେଣୀର ପିଲାଙ୍କ ପାଇଁ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ, ଯାହାକି ଏଫ୍ଏଲ୍ଏନ୍ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଓସେପା ଓ ଏସ୍ସିଆର୍ଟି ତତ୍ତ୍ୱାବଧାନରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ତେବେ ଆସନ୍ତା ନୂଆ ଶିକ୍ଷାବର୍ଷରୁ ଏଫ୍ଏଲ୍ଏନ୍କୁ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି।